ସକାଳୁ ସକାଳୁ ଆଜି ପାଗଟା ଚାହା ଆଉ ପକୁଡ଼ିର ହେଇଛି। ଆଉ ଯେଉଁମାନେ ଆମର ବୋତଲ ଭାଇ, ତାଙ୍କର ବର୍ତ୍ତମାନ ମନ ହେଉଥିବ ଟିକେ ହ୍ୱିସ୍କି ଆଉ ଟିକେ ଚିକେନ୍ କଷା ବା ସେଇଭଳିଆ। ଏବେ ତ ଏବେ ଯେଉଁ ପାଗଟା ଦେଖୁଛନ୍ତି, ଟିକେ ଭଲ ହେଇଗଲାଣି, କିନ୍ତୁ ଜଷ୍ଟ ୟାର 10 ମିନିଟ୍ ଆଗରୁ ନା ପୁରା ଅନ୍ଧାର କରିକି ଥିଲା, ମାନେ ଯେମିତି ସନ୍ଧ୍ୟା ହେଲା ଭଳିଆ ଲାଗୁଥିଲା। ଗୁଡ୍ ମର୍ଣ୍ଣିଂ ଗାଇଜ୍, କେମିତି ଅଛନ୍ତି ସମସ୍ତେ? Hope you all are doing absolutely fine. ଆଉ ଗୋଟେ ଫ୍ରେଶ୍ ନୂଆ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜିର ପାଗଟା ସକାଳୁ ସକାଳୁ ଯାହା ହେଇଛି, ପୁରା ମାନ୍ଦା ପାଗ, ପୁରା ମାନ୍ଦା, ମାନେ ଖାଲି ଶୋଇ ରହିବ, କିନ୍ତୁ ଶୋଇ ହେବନି। ସକାଳୁ ଉଠିକି ଭୂମିକୁ ରେଡ଼ି କରିକି ସ୍କୁଲ ପଠାଇବାକୁ ପଡ଼ିଲା। ତାପରେ ଜଷ୍ଟ ଏବେ ତାକୁ ତ ମାନେ ଆମର ଚିନ୍ତା ଥିଲା ଯେ ତାକୁ ବସ୍ ପର୍ଯ୍ୟନ୍ତ କେମିତି ନେଇକି ଯିବୁ। ଯାଉ ସେ ତାଙ୍କର ବସ୍, ତାକୁ କହିଲୁ ସୋସାଇଟି ଭିତରକୁ ପୁରେଇ ଦେବା ପାଇଁ, ତ ଆରାମସେ ପିଲାମାନେ ବସିକି ପଳେଇଲେ। ଆଉ ବର୍ଷା ଟିକେ ଜଷ୍ଟ ହାଲକା କମିଯାଇଥିଲା ସେ ସମୟରେ, ବର୍ତ୍ତମାନ ପୁଣି ହେଲାଣି। ଆଉ ମୁଁ ପୁରା ଓଦା, ମୁଁ କାହିଁକିନା ବାହାରେ ଠିଆ ହେଇଥିଲି ବସ୍କୁ ଭିତରକୁ ଡାକିକି ଆଣିବା ପାଇଁ। ତ ଚାଲ ଯିବା। ମୁଁ ରିତୁ କହିଲି, ମୁଁ ଟିକେ ଯା କଫି ବନେଇବୁ, ନହେଲେ ହେବନି, କାହିଁକିନା ପାଗଟା। ମୁଁ ସକାଳୁ ଆକ୍ଚୁଆଲି ବ୍ରେକଫାଷ୍ଟ ସାଙ୍ଗରେ, ବ୍ରେକଫାଷ୍ଟ ପରେ କଫି ପିଏ, ଖାଲି ପେଟରେ ମୁଁ କଫି ପିଏନି। ବା ଯଦି ଅତି କୁଆଡ଼େ ଯିବାର ଅଛି ବାହାରିକି, ତାହେଲେ ମୁଁ ପିଏ, ନହେଲେ ଇଚ୍ଛା ପରେ ସକାଳୁ ଖାଲି ପେଟରେ କଫି ପିଇବାକୁ ଇଚ୍ଛା ହୁଏନି, ପୁଣି ବ୍ଲାକ୍ କଫି। କିନ୍ତୁ ଆଜି ଯେଉଁ ଓଦା ଫୋଦା ହେଇଗଲି, ମୁଁ ରିତୁ କହିଲି ଗୋଟେ କଫି ବନାଅ, ତ କଫି ଟିକେ ପିଇବା। ଆଉ ରିତୁ କଫି ବନେଇଛି। ଆଉ ଏ ପାଗଟା ଯାହା ହେଇଛି, ଆକ୍ଚୁଆଲି କଫିର ନୁହଁ, ଏ ପାଗଟା ଯାହା ହେଇଛି ପକୁଡ଼ି ଆଉ ଚାହା। ଆଉ ଆଜି ଯଦି ଏଇଭଳିଆ ପାଗ ଦିନ ସାରା କଣ୍ଟିନ୍ୟୁ ରହିଲା, ଭାଇ, ଆଜି 4ଟା ବେଳେ ଚା ପକୁଡ଼ି ହେବ, ହେଲା। ତ ଆପଣମାନେ ଭାବୁଥିବେ, ଭାଇ ତ ହେଲ୍ଥ ଡାଏଟିଂରେ ଅଛ, କେମିତି ଚା ପକୁଡ଼ି ଖାଇବ? ଖାଇ ହେବ, କିଛି ଅସୁବିଧା ନାହିଁ। ହଁ, ବଟ୍ ଆପଣଙ୍କୁ ଅନ୍ୟ ଡାଏଟ୍ରୁ, ଆପଣ ଡେର ଅନ୍ୟ ଇଏରୁ ତାକୁ ମେକଅପ୍ କରିବାକୁ ପଡ଼ିବ। କେମିତି? ଆପଣ ଯେହେତୁ ତେଲ ଜିନିଷ, ଛଣାଛଣି ଜିନିଷ ଖାଇବେ, ତାକୁ ଟିସ୍ୟୁ ପେପରରେ ଟିକେ ଟ୍ୟାପ୍ କରିକି ଏକ୍ସଟ୍ରା ଅଏଲ୍କୁ ବାହାର କରିକି ଖାଇବେ, ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ, ସେଦିନର ଆପଣଙ୍କର ଅନ୍ୟ ଗୋଟେ ମିଲ୍ରୁ ତେଲ ଗାୟବ କରିବାକୁ ପଡ଼ିବ, ରାଇଟ୍? ମୋର ଯେମିତି ଆପଣମାନେ ଜାଣିଛନ୍ତି, ଲଞ୍ଚରେ, ଡିନରରେ ମୋର କୌଣସି ଡିସ୍ରେ ତେଲ ନଥାଏ। ତ ସେଥିପାଇଁ ଥରେ ଅଧେ ୱାନ୍ସ ଇନ୍ ଏ ୱାଇଲ୍ ପକୁଡ଼ି ହେଇପାରିବ ତ, ବଟ୍ ଅଳ୍ପ କ୍ୱାଣ୍ଟିଟିରେ, ମଡରେଟ୍ କ୍ୱାଣ୍ଟିଟିରେ, ବାସ୍ ଏତିକି ଖଣ୍ଡ ଟିକେ, ଏତେ ନୁହଁ, ହେଲା। ତ ଚାଲ ଯିବା, ଡେ ଆରମ୍ଭ କରିବା। ଏଜ୍ ୟୁଜୁଆଲ୍, ଯଦି ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲ। ସକାଳୁ ଯେଉଁ ବର୍ଷା ଆରମ୍ଭ ହେଇଛି, ସେ ଏପର୍ଯ୍ୟନ୍ତ ଛାଡ଼ିବାର ନାଁ ଧରୁନି। ଏବେ ବି ଝିପ୍ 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 ହେଉଛି। ଯାହା ହଉ, ଆଜି ମୋର ଅଫିସରେ କିଛି କାମ ନାହିଁ, ସେଇଟା ପ୍ଲସ୍। କିନ୍ତୁ ଆଜି ମୋର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି, ମାନେ ଅଫିସ୍ କାମ, କିନ୍ତୁ ଘରୁ କରିବାକୁ ପଡ଼ିବ। ମୋ ପାସପୋର୍ଟ ଅପଲୋଡ଼ କରିବାକୁ ପଡ଼ିବ ଅଫିସ୍ ପୋର୍ଟାଲରେ, କାହିଁକିନା ଡିସେମ୍ବରରେ ମୋଷ୍ଟ ପ୍ରୋବାବଲି ମୁଁ ଯିବି ଶ୍ରୀଲଙ୍କା। ତ ସେଥିପାଇଁ ପାସପୋର୍ଟ ବଗେରା ଅପଲୋଡ଼ କରିବାକୁ ପଡ଼ିବ ଆଜିଠୁ, କାହିଁକିନା ତାର ବହୁତ ଲମ୍ବା ପ୍ରୋସେସ୍ ଥାଏ ନା, ବଡ଼ ଗ୍ରୁପ୍ ଯିବ କମ୍ପାନୀରୁ, ତ ସେଥିପାଇଁ ସେମାନେ ଆଗୁଆ ସବୁ ଇଏ କରନ୍ତି। ତ ଆସନ୍ତାକାଲି ଲାଷ୍ଟ ଡେଟ୍ ଅଛି, ତ ଆଜି ହିଁ ମୁଁ ସବୁ ଅପଲୋଡ଼ କରିଦେବି। ତ ଏବେ ବ୍ରେକଫାଷ୍ଟ କରିବା, ବ୍ରେକଫାଷ୍ଟ କରିକି ଯିବା, ପାସପୋର୍ଟ ସାଇଜ୍ ଫଟୋ କ'ଣ ବାହାର କରିବାର ଅଛି, କରିକି ଆଣିକି ତାକୁ ସବୁ ଅପଲୋଡ଼ କରିଦେବା ଆଜି। ତ ଚલો, ବ୍ରେକଫାଷ୍ଟ ଆଜି ଦେଖୁଛି ମୋର କ'ଣ ବ୍ରେକଫାଷ୍ଟ। ଆଜି ହେଉଛି ବେସନ ଚିଲା, କାହିଁକିନା ଆଜି ଗୁରୁବାର, ଆଉ ଗୁରୁବାର ଅଣ୍ଡା ଖାଇ ହେବନି ଘରେ, ତ ସେଥିପାଇଁ ବେସନ ଚିଲା ବହୁତ କମ୍ ତେଲରେ କରାହେଉଛି, ଦେଖୁଥିବେ, ସେଥିପାଇଁ ଟିକେ କ୍ରଷ୍ଟ ଆସିଯାଉଛି ତା ଉପରେ। ତ ଚାଲ ବ୍ରେକଫାଷ୍ଟ କରିବା, କରିକି ଯିବା, ଫଟୋ ବାହାର କରିକି ଆଣିକି ଅପଲୋଡ଼ କରିବା। ସ୍କୁଲରୁ ଆଜି ଅର୍ପଣ ଆସିବ, ମୋ ସାଙ୍ଗଟା, ତ ସେଇଆ କଥା କହୁଛି, ସେ ଅର୍ପଣ ଅଙ୍କଲ ଆସିବେ। ଆଉ ତ ଏକ୍ଜାମ କେମିତି ହେଇଛି କହିଦେ।
ଭଲ।
ବଢିଆ ହେଇଛି। ଆଜି ଷ୍ଟାର ମିଳିଲା? ଆରେ ବାह, ଷ୍ଟାର ଲିଭିଗଲା।
କିନ୍ତୁ ଲିଭିଗଲା।
ଆଚ୍ଛା, ଠିକ ଅଛି, ଠିକ ଅଛି, ଚାଲ। ସୋ ଲଞ୍ଚ ଟାଇମ୍ ହେଇଗଲା। ବର୍ତ୍ତମାନ ଟାଇମ୍ ହେଲାଣି ଆସି 2:30। ତ 2:30 ହେଲାଣି। ଆଉ ଆଜି ମୋର ଲଞ୍ଚରେ ଅଛି ରାଇସ୍ 150 ଗ୍ରାମ। ଆଉ ହ୍ୟାଲୋ।
ହ୍ୟାଲୋ।
ଆଉ ବଏଲ୍ଡ ଡାଲମା, ଆରାଉଣ୍ଡ 25 ଗ୍ରାମ ଡାଲି ଆଉ 150 gram vegetables. No yucky, it's healthy. ଆଉ ଏଇଟା ହେଉଛି ସୋୟାବିନ୍, 50 ଗ୍ରାମ ସୋୟାବିନ୍। ଟେଷ୍ଟ କରିକି ଦେଖ, ଟେଷ୍ଟ କରିକି ଦେଖ, ୟକି କି ୟମି କହିବୁ। ତ this is my lunch today. ଚାଲ ଲଞ୍ଚ ଏନ୍ଜୟ କରିବା। ସୋ ଟାଇମ୍ ହେଲାଣି ଆସିକି 10:30 ଆଉ ବର୍ତ୍ତମାନ ମୁଁ ମ୍ୟାକ୍ସିକୁ ୱାକ୍ରେ ନେଇକି ଆସିଛି। ଲାଷ୍ଟ ଲଞ୍ଚ ପରେ ମୁଁ ଆଉ କ୍ୟାମେରା ଅନ୍ କରିନି, କାହିଁକିନା ଆକ୍ଚୁଆଲି ମୁଁ ଆପଣଙ୍କୁ କହିଥିଲି ଯେମିତି ମୋର ଗୋଟେ ସାଙ୍ଗଟେ ଆସିବାର ଅଛି କାଲକାଟାରୁ, ତ ସିଏ ଆସିଥିଲା। ମୁଁ ଜାଣିନି ଅନ୍ଧାରରେ ଏଠି ଦେଖାହେଉଛି କି ନାହିଁ ମୋ ମୁହଁ। ଆମେ ବାହାରେ ଅଛୁ ଏବେ ମ୍ୟାକ୍ସର ମୋର। ଆଉ ସିଏ ଆସିବାର ଥିଲା, ତ ସିଏ ସନ୍ଧ୍ୟାବେଳେ ଆସିଥିଲା, 4:30ରୁ 5ଟା ଭିତରେ ବୋଧେ ଆସିକି ପହଞ୍ଚିଲା। ତାପରେ ଆମେ ଆଉ ମାନେ ବହୁତ ଦିନ ପରେ ମାନେ ଗୋଟେ ଟାଇମ୍ ମିଳିଲା ବସିକି କଥା ହେବା ପାଇଁ। ତ ଆଉ ମୁଁ ତା ଭିତରେ ଆଉ କ୍ୟାମେରା ଫ୍ୟାମେରା ଅନ୍ କରିନି କିଛି, କାହିଁକିନା ଆକ୍ଚୁଆଲି ମୁଁ ଯେତେବେଳେ କାଲକାଟାରେ ଥିଲି, ଆମେ ଦୁଇ ଜଣ ସେମ୍ କମ୍ପାନୀରେ କାମ କରୁଥିଲୁ। ଏଜ୍ ଏ କଲିଗ୍ ହିସାବରେ ଆମର ରିଲେସନ୍ ଆରମ୍ଭ ହେଇଥିଲା, ବଟ୍ ଦେନ୍ ମାନେ ଫ୍ରେଣ୍ଡସ୍ ହେଲୁ, ତାପରେ he is like a brother to me right now. ତ ନିଜ ଭାଇଠୁ ବି ଅଧିକା ସେ ମୋ ପାଇଁ, ମାନେ ଏତେ କ୍ଲୋଜ୍ ଆମେ। ତ ଯେତେବେଳେ ଆଜି ବହୁତ ଦିନ ପରେ ମିଳିଲା, ଘରକୁ ଆସିଥିଲା, ତ ବସିକି ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ ହେଲା ସନ୍ଧ୍ୟାବେଳେ। ଆଉ ତ ସେଥିପାଇଁ ମୁଁ ଆଉ କ୍ୟାମେରା ଫ୍ୟାମେରା ଅନ୍ କରିନି, କିଛି ବ୍ଲଗ୍ ତା ଭିତରେ ଆଉ ମୁଁ କଲିନି। ତ ଏଇଆ ହେଉଛି ମେନ୍ ଜିନିଷ, କାହିଁକିନା ଯେତେବେଳେ ବହୁତ ପୁରୁଣା ସାଙ୍ଗ ଦେଖାଯାଏ ନା, ସେତେବେଳେ ମେନଲି ବହୁତ ପୁରୁଣା ଯେଉଁ ସ୍ମୃତି ନା ସବୁ ବାହାରକୁ ଆସେ। ସେଦିନ ଆମେ କାଲକାଟାରେ ଥିଲାବେଳେ ଏଭ୍ରି ଇଭିନିଂରେ ତାର ମୋର ଦେଖା ହୁଏ। ଆଜି ସେ ଆମ ଘରକୁ ଆସେ, ନହେଲେ ମୁଁ ବାହାରକୁ ଯାଏ। ତ ଆମେ ଯାଇକି ସେଠି ବେଲଘରିଆ ଏକ୍ସପ୍ରେସରେ ବସୁ, ମ୍ୟାଗି ଆଉ ଚାହା ସବୁଦିନ ଇଭିନିଂରେ ଆମର ଇଏ ଥିଲା। ତ ସେଇଆ ହେଉଛି ଆଜି କଥା ହଉ ଟାଇମ୍ ପଳେଇଲା। ତାପରେ ତାକୁ ଏୟାରପୋର୍ଟ ଡ୍ରପ୍ କରିକି ଏବେ ଜଷ୍ଟ ମୁଁ ଘରକୁ ଆସିଲି ଆଉ ମ୍ୟାକ୍ସକୁ ନେଇକି ଆସିଛି ବୁଲିବାକୁ। ତାପରେ ଯିବା ଯାଇକି ଡିନର୍ କରିକି ଶୋଇବା। ଆଉ ତ ଚାଲ ତାକୁ ବୁଲେଇ ଦିଏ, ଏଠି ଦୌଡ଼ିଛି ବାଇକ୍ ରହ, ଯିବା ଘରକୁ ଆଉ।
Yeah.